ରାଜଗାଙ୍ଗପୁର ସହରରେ ପୌର ନିର୍ବାଚନ ଶେଷ ହୋଇଥିବା ବେଳେ ପୌର ନିର୍ବାଚନରେ ବାଜିମାତ କରିଥିଲା ବିଜେଡି। ପୌର ଅଧ୍ୟକ୍ଷ ଭାବେ ବିଜେଡି ପ୍ରାର୍ଥିନୀ ମାଧୁରୀ ଜୁଗୁନ ବିଜୟ ହୋଇଥିବା ବେଳେ ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ 20ଟି ୱାର୍ଡରୁ 12ଟି ଆସନ ହାତେଇ ନେଇଥିଲା ବିଜେଡି। ବିରୋଧୀ ଦଳ କଂଗ୍ରେସ 4ଟି ଆସନ ଓ ବିଜେପି 3ଟି ଆସନ, ସ୍ୱାଧୀନ ଗୋଟିଏ ଆସନ ଅକ୍ତିଆର କରିଥିବା ବେଳେ ବିଜେଡ଼ିର ସଂଖ୍ୟା ଗରିଷ୍ଠତା ପାଇଁ ବିଜେଡି ପୌର ଉପାଧ୍ୟକ୍ଷ ପାଇଁ ପ୍ରାର୍ଥୀ ଦେବାକୁ ଥିବାବେଳେ ଏହି ପୌର ଉପାଧ୍ୟକ୍ଷ ଆସନ ନେଇ କାଉନସିଲରମାନଙ୍କ ମଧ୍ୟରେ ରେସ୍ ଚାଲିଛି। ବିଜେଡି ସୁନ୍ଦରଗଡ଼ ଜିଲ୍ଲା ସଭାପତି 12 ଜଣ କାଉନସିଲରଙ୍କୁ ନେଇ ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ଏକ ବୈଠକ କରିଥିଲେ। ଏହାପରେ ପୌର କାର୍ଯ୍ୟାଳୟରେ ଚୟନ କରାଯାଇଥିବା ଉପାଧ୍ୟକ୍ଷ ପଦ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲେ। ବିଜେଡି ତରଫରୁ ଉପାଧ୍ୟକ୍ଷ ପାଇଁ ୱାର୍ଡ ନମ୍ବର 2 କାଉନସିଲର ଏମ୍ଡି ଇରଫାନଙ୍କ ନାମ ଘୋଷଣା କରାଯାଇଥିଲା।
ଆପଣ ପରିଚୟ ଦେବେ।
ମୁଁ ଏମ୍ଡି ଇରଫାନ, ୱାର୍ଡ଼ ନମ୍ବର 2ର କାଉନସିଲର ଭାବରେ ବିଜୟୀ ହେଇକରି ଆସିଲି। ଆଜି ମୋତେ ଭାଇସ୍ ଚେୟାରମ୍ୟାନ୍ର ପଦବୀରେ ନବୀନ ପଟ୍ଟନାୟକଙ୍କର ଆଦେଶରେ ମୁଁ ଏଇଠି ବସିଛି। ମୁଁ ଧନ୍ୟବାଦ ଦେବି ନବୀନ ପଟ୍ଟନାୟକକୁ, ମାଧୁରୀ ମ୍ୟାଡ଼ାମକୁ, ଆମର ଡିଷ୍ଟ୍ରିକ୍ଟ ଅବଜର୍ଭର ପ୍ରୀତିରଞ୍ଜନ ଘଡ଼େଇକୁ, ଡିଷ୍ଟ୍ରିକ୍ଟ ସଭାପତି ବିନୟ ଟୋପୋ ସାର୍, ରାଜଗାଙ୍ଗପୁର ଅବଜର୍ଭର ମନୋଜ ସେନାପତି, ଟାଉନ୍ ସଭାପତି ରାଜେନ୍ଦ୍ର ବେହେରା ଏବଂ ସମସ୍ତ କାଉନସିଲର ଆଉ ଚେୟାରମ୍ୟାନ୍ ମ୍ୟାଡ଼ାମକୁ ନେଇକରି ଆଜି ଆମେ ଭାଇସ୍ ଚେୟାରମ୍ୟାନ୍ ହେଇକରି ବସିଛେ। ତା
ବର୍ତ୍ତମାନ ରାଜଗାଙ୍ଗପୁରର ସବୁଠୁ ବଡ଼ ସମସ୍ୟା ହେଉଛି ଟ୍ରାଫିକ୍ ସମସ୍ୟା ଏବଂ ସବୁଠୁ ପୁରୁଣା ସମସ୍ୟା ରହୁଛି ଓଭରବ୍ରିଜ୍, ଯେଉଁଟାକି ଆମର ପଞ୍ଚାୟତ ଏବଂ ଟାଉନ୍ କନେକ୍ଟ କରୁଛି। ସେଠି ରେଳ ଫାଟକରେ ସବୁଦିନ ଲୋକଙ୍କୁ, ସାଧାରଣ ଲୋକଙ୍କଠୁ ନେଇକି ରୋଗୀ ପର୍ଯ୍ୟନ୍ତ ସମସ୍ତେ ପ୍ରଭାବିତ ହେଉଛନ୍ତି। ସେ ନେଇ ଆପଣ କ'ଣ ପଦକ୍ଷେପ ନେବେ?
ଆମେ ଆଗରୁ ଚେୟାରମ୍ୟାନ୍ ମ୍ୟାଡ଼ାମରୁ ବି ଶୁଣିଲି, କାହିଁକି ସେ ରାଣୀବାନରୁ ଆସୁଛି, କେତେ ଅସୁବିଧା ଆମେ ଜାଣିଛୁ। ପୁରା ରାଜଗାଙ୍ଗପୁରରେ ଓଭର ବ୍ରିଜ୍ର ଦରକାର ଅଛି। ଆଉ ଆମେ ଯେତେ ଦୂର ପର୍ଯ୍ୟନ୍ତ ହେବ ଏତିକି ବି ଆମକୁ ଭୁବନେଶ୍ୱର ଯାଇକରି ନବୀନ ପଟ୍ଟନାୟକକୁ ବି ଚିଠି ଦେଇକରି ଆସିବା କି ରାଜଗାଙ୍ଗପୁରରେ ଟ୍ରାଫିକ୍ ସମସ୍ୟା, ଯେଉଁ ଆମ୍ବୁଲାନ୍ସ ଯିବାରେ ତକଲିଫ ହେଉଛି, ଯାହା ଯାହା ଅଛି ସବୁ ମନରେ ଅଛି। ଭାଇ, ଆମକୁ କିଛି ଦିନ ଦିଅନ୍ତୁ, ଆମେ ସବୁ ଲେଟର୍ କରି କରି ସବୁଠୁ ଆଗରେ ଆମେ ଓଭରବ୍ରିଜ୍ ପାଇଁ, ଟ୍ରାଫିକ୍ ପାଇଁ ଆଉ ଯାହା ଯାହା ମୁଖ୍ୟ ସମସ୍ୟା ରହିଛି ତା ଉପରେ ଆମେ କାମ କରିବୁ।
ଆଜି ଆପଣ ପୌରପାଳିକା ଉପାଧ୍ୟକ୍ଷ ପଦବୀରେ ବିନା ପ୍ରତିଦ୍ୱନ୍ଦିତାରେ ଆପଣ ବିଜୟ ଲାଭ କରି ସିଟ୍ ଦଖଲ କଲେ, ଆପଣ କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କର ସହଯୋଗ, କାଉନସିଲରଙ୍କର ସହଯୋଗ ଏବଂ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ସମସ୍ତେ ଏକାଠି ହେଇକରି ଆମେ ବସିଥିଲୁ। ମୁଁ ଜାଣୁଛି 12ଟା କାଉନସିଲର ନାହିଁ, ଆମର 20ଟା କାଉନସିଲର ମୋତେ ସପୋର୍ଟ କରିଛନ୍ତି। ତା ପାଇଁ ମୁଁ ଏଇଠି ଜିତିକରି ଏଇଠି ବସିଛି। ଆଉ ସମସ୍ତଙ୍କର ସହଯୋଗ ଦେଖାଯାଉଛି। ଆମେ ଏଇ ଋଣଟା ସୁଝେଇ ପାରିବୁନୁ, ଆମେ ଚେଷ୍ଟା କରିବୁ ଏଇଟାକୁ ଆମ କାମ ହିସାବରେ ଆମେ ରାଜଗାଙ୍ଗପୁରବାସୀକୁ ଆମେ ଦେଖେଇଦେବୁ କି ଏଇଥର ଯେଉଁ କାଉନସିଲ୍ ବସିଛି ଭଲରୁ ଭଲ କାମ କରିବ।
ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।